ମଣିଷ ସଂସାରରୁ ଚାଲିଗଲା ପରେ ସମାଜ ତା ନାଁକୁ ଭୁଲି ଯାଇପାରେ, କିନ୍ତୁ ତାର କର୍ମକୁ ଭୁଲେ ନାହିଁ। ଜୀବନରେ ସବୁବେଳେ ଏମିତି କର୍ମ କରନ୍ତୁ, ଆପଣ ଜୀବିତ ଥିବା ବେଳେ ସଭିଏଁ ଆପଣଙ୍କୁ ଭଲ ପାଇବେ, ଆପଣ ସଂସାରରୁ ଚାଲିଯିବା ପରେ ମଧ୍ୟ ଆପଣଙ୍କୁ ସମସ୍ତେ ମନେ ରଖିବେ। ବେଳେବେଳେ ମଣିଷ ଭଲ କି ଖରାପ ନିଜ ଗୁଣ ଯୋଗୁଁ ନୁହଁ, ବରଂ ଅନ୍ୟର ଆବଶ୍ୟକତା ଯୋଗୁଁ ହେଇଥାଏ। ଯାହାର ସେ ସ୍ୱାର୍ଥ ପୂରଣ କଲା, ତା ପାଇଁ ସିଏ ଭଲ ହେଇଥାଏ, ଆଉ ସେ ଯାହାର ସ୍ୱାର୍ଥ ନ ପୂରଣ କଲା, ତା ପାଇଁ ସିଏ ଖରାପ ହେଇଥାଏ। ସମସ୍ତେ ଦୁଃଖ ଦେଇପାରନ୍ତି, ଦୁଃଖ ସହିବାର ଶକ୍ତି ସମସ୍ତଙ୍କ ପାଖରେ ନଥାଏ। ସମସ୍ତେ କନ୍ଦେଇ ପାରନ୍ତି, କିନ୍ତୁ ହସେଇବାର ଶକ୍ତି ସମସ୍ତଙ୍କ ପାଖରେ ନଥାଏ। ବନ୍ଧୁତା ସମସ୍ତେ କରିପାରନ୍ତି, ବନ୍ଧୁତା ତୁଲେଇବାର ଶକ୍ତି ସମସ୍ତଙ୍କ ପାଖରେ ନଥାଏ। ମଣିଷକୁ ଭଲ ପାଅ, କିନ୍ତୁ ତାର ପଇସାକୁ ନୁହଁ। ରାଗିବ ଯଦି ତା କଥାକୁ ରାଗ, କିନ୍ତୁ ତା ଉପରେ ନୁହଁ। ଭୁଲିବ ଯଦି ତା ଭୁଲକୁ ଭୁଲିଯାଅ, କିନ୍ତୁ ତାକୁ ନୁହଁ। କାହିଁକିନା ଦୁନିଆରେ ଗୋଟିଏ ଭଲ ସମ୍ପର୍କ ଠାରୁ ବଡ଼ କିଛି ନାହିଁ। କିନ୍ତୁ ସାମାନ୍ୟ କଥାକୁ ନେଇ ସମ୍ପର୍କରେ ଫାଟ ସୃଷ୍ଟି କରିବା ପାଇଁ କେବେ ଦିଅ ନାହିଁ। ଯଦି ଅତ୍ୟଧିକ କାହା ଉପରେ ରାଗ ଆସେ, ତାହେଲେ ଭାବ ଯେ ତାର କେଉଁ ଗୁଣ ପାଇଁ ତୁମର ତା ସହିତ ଦିନେ ସମ୍ପର୍କ ଗଢ଼ି ଉଠିଥିଲା। ଯଦି ଭଗବାନଙ୍କ ଠାରୁ ନ୍ୟାୟ ମିଳୁଥିଲେ ନ୍ୟାୟାଳୟ ନଥାନ୍ତା। ସରସ୍ୱତୀଙ୍କ ଠାରୁ ଜ୍ଞାନ ମିଳୁଥିଲେ ବିଦ୍ୟାଳୟ ନଥାନ୍ତା। ଆଶୀର୍ବାଦରେ କାମ ଚାଲୁଥିଲେ ଔଷଧାଳୟ ନଥାନ୍ତା। ବିନା କାମରେ ଭାଗ୍ୟ ବଦଳୁଥିଲେ କାର୍ଯ୍ୟାଳୟ ନଥାନ୍ତା। ତେଣୁ ଭାଗ୍ୟ ଉପରେ ନୁହଁ, କର୍ମ ଉପରେ ଭରସା ରଖନ୍ତୁ, ଦେଖିବେ ସବୁ ଠିକ୍ ହେବ।